Hello everyone, welcome to IQ Competitive Academy. ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଗତକାଲି ଗୋଟେ କୁଇଜ୍ କମ୍ପିଟିସନ୍ ହେଇଥିଲା, ଯେଉଁଥିରେ କି ଫାର୍ଷ୍ଟ ପୋଜିସନରେ ଚାରି ଜଣ ପିଲା ଆସିଛନ୍ତି। ତାଙ୍କର ଭିତରୁ ବେଷ୍ଟ ଯିଏ, ତାଙ୍କ ପାଇଁ ଆଜି କୁଇଜ୍ କୋଶ୍ଚିନ୍ ପଚରା ହବ। ତ ମ୍ୟାଡ଼ାମ୍, ଫାର୍ଷ୍ଟ କୋଶ୍ଚିନ୍ଟା ପଚାରନ୍ତୁ। ଯିଏ କହିବେ ତାଙ୍କୁ ପଏଣ୍ଟ ମିଳିବ ସେ ଅନୁସାରେ।
First question, largest delta in the world.
ଆଉ କିଏ କହିପାରିବେ ଫାର୍ଷ୍ଟ ଭିତରେ largest delta in the world?
ଯୋଉମାନେ ଆନ୍ସର ଦେବ ହାତ ଟେକ।
ଜଣକୁ, ଦି ଜଣଙ୍କୁ ପଚାରନ୍ତୁ।
ହଁ।
ମାନସୀ।
ସୁନ୍ଦର ନା, ଠିକ ଅଛି।
ତାହେଲେ ସେ କୋଶ୍ଚିନ୍ କ୍ୟାନ୍ସଲ। ହଁ,
ମିନେରାଲ ରିଚ୍ ପ୍ଲାଟ୍ୟୁ ରିଜିଅନ ଅପସନ ନାହିଁ।
ଆଉ ଗୋଟେ କୋଶ୍ଚିନ୍ ଜୋର ପଚାରନ୍ତୁ।
River known as Dakshin Ganga. Dakshin Ganga. Okay.
ତମର?
ଠିକ ଅଛି। Largest desert in India. Largest desert. Okay, Thar desert. Smallest state in India by area. Smallest state in India by area.
ସମସ୍ତଙ୍କୁ ପଚାରିବା ସେମ୍ ଆନ୍ସରଟା।
କାହାର ଅଲଗା ଆନ୍ସର ଅଛି କିଛି ନାହିଁ? Largest state in India by area. Mayurbhanj. Pass, Shipki La Pass for India China border trade is in which state? Shipki La Pass. Shipki La Pass.
ଅଛି।
Option Uttarakhand, Sikkim, Himachal Pradesh, Arunachal Pradesh. Line dividing India climatically. Line dividing India climatically. Okay. Tropic of Cancer. No. Plus how much? How many state of India? ମାନେ कितना कितना स्टेट ଦେଇକି क्रॉस କରୁଛି ये Tropic of Cancer? Tropic of Cancer India କେତେଟା ରାଜ୍ୟ ଦେଇକି ମୁଭ୍ କରୁଛି ମେନଲି? ଏଇ କ୍ୱେଶ୍ଚନ ଆନ୍ସର ଦିଅ, ଅପସନ ନାହିଁ, ନୋ ଅପସନ। ଫାର୍ଷ୍ଟ କେତେଟା? 1, 2, 3, 8, 9, 10. ଓକେ।
ମାର୍କିଂ କରିଦିଅନ୍ତୁ।
ପ୍ରାଇମ ମେରିଡିଆନ କାହା ଦେଇକି ଯାଇଛି? ଆଉ କିଛି ନାହିଁ।
ସବୁ ଦିଅନ୍ତୁ। ପିଲାମାନେ, ସ୍ୱାଧୀନତା ଦିବସ ଉପଲକ୍ଷେ ଆଇକ୍ୟୁ ଏକାଡେମୀ ତରଫରୁ କିଛି କୁଇଜ୍ କମ୍ପିଟିସନ୍ ହେଇଥିଲା। ସେଥିରେ ଆମ ପିଲାମାନେ କିଛି କୃତକାର୍ଯ୍ୟ ହାସଲ କରିଛନ୍ତି ଏବଂ ସେମାନଙ୍କୁ ପ୍ରଥମ ଆଉ ଦ୍ୱିତୀୟ ଘୋଷଣା କଲେ ତାଙ୍କ ପ୍ରାଇଜ୍ ଆସିକି ନେଇକି ଯିବେ। ତାଙ୍କ ପାଇଁ କିଛି ପ୍ରାଇଜ୍ ରଖାହେଇଛି। ମୁଁ ତାଙ୍କ ନାଁ ଡାକୁଛି, ସେମାନେ ସାର୍ଙ୍କଠୁ ଆସି ପ୍ରାଇଜ୍ ନେଇକି ଯିବେ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ।
ପ୍ରଥମ ସ୍ଥାନ।
ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ପ୍ରାଇଜ୍ ନେଇକି ଯିବେ। ଆପଣ ସାର୍ ଦେଇଦିଅନ୍ତୁ ସୁଶ୍ରୀ ସଙ୍ଗୀତା।
ଗୋଟେ ଫଟୋଟେ ଉଠେଇଦବ ନା?
ପୁଣି ଦ୍ୱିତୀୟରେ ଅଛନ୍ତି ମାନସୀ ମହନ୍ତ।
ସେଇଥିରେ ଅଛି, ସେଇଥିରେ ଟଚ୍ କଲେ ହେଇଯିବ।
ଜ୍ୟୋତିର୍ମୟୀ ଦାସ, ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ବୋଧହୁଏ ଆସିନାହାନ୍ତି। ଠିକ ଅଛି। ପ୍ରଥମରେ ଅଛନ୍ତି ମାନସୀ ସାହୁ।
ଏଇ ପ୍ରୋଗ୍ରାମ ଗୋଟେ ଛୋଟ ପ୍ରୋଗ୍ରାମ କହିବାନି, ହେଲା, ତାକୁ ବହୁତ ବଡ଼ ପ୍ରୋଗ୍ରାମ ବୋଲି ନେବା। କାରଣ ଆମେ ଆଜି ସ୍ୱାଧୀନତା ଦିବସରେ ଯୋଉ ଫିଲିଙ୍ଗସଟା ଆଣୁଛେ, ସେଟା କେବେ ଛୋଟ ହେଇନଥିବ। ପ୍ରୋଗ୍ରାମ ଛୋଟ ହେଇଥାଇପାରେ, କିନ୍ତୁ ଯୋଉ ଫିଲିଙ୍ଗସ୍ ଆସୁଛି ଆମର ସ୍ୱାଧୀନତାକୁ ନେଇ, କ'ଣ ଅଗଷ୍ଟ 15କୁ ନେଇ ଯୋଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ହେଉଛି, ଛୋଟ ହେଇପାରେ, କିନ୍ତୁ ଇଏ ତମ ପାଇଁ ଗୋଟେ ବଡ଼ ଏନକରେଜମେଣ୍ଟ ହବ, ଯେମିତି ଆଗକୁ ଆମେ ଯୋଉ ସବୁ କୁଇଜ୍ କମ୍ପିଟିସନ କରିବୁ, ସେଥିରେ ତମେ ବେଷ୍ଟ କରିବାକୁ ଚେଷ୍ଟା କରିବ। ଆମେ ଛୋଟ ପ୍ରାଇଜଟେ ଦେଲେ ବି ତାକୁ ବଡ଼ ବୋଲି ତମେ ଭାବିବ।
ପିଲାମାନେ, କମ୍ପ୍ୟୁଟରରେ ପ୍ରଥମ ସ୍ଥାନ ଆମର ଅଧିକାର କରିଛନ୍ତି ଉତ୍କଳ କେଶରୀ ପାଇକରାୟ।
ଦିଅନ୍ତୁ, ଆପଣ ଦିଅନ୍ତୁ। ଉତ୍କଳ କଲ୍ୟାଣ।
ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି ଆଶୁତୋଷ ସାହୁ। ବୋଧେ ସେ ଆସିନାହାନ୍ତି ବୋଧେ, ନାଇଁ? ତାଙ୍କ ସେ ପ୍ରାଇଜ ପରବର୍ତ୍ତୀ ସମୟରେ ନେଇପାରିବେ।